ସିନ୍ଟା କିଛି ଆମେ ଏମିତି କରିଛେ, ନିଆଁଟା ଆମର ଲାଗିବ।
ଏଇଟା ନବୁ ନା?
ହୁଁ, ଦେଇଦିଅ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓଟିକୁ। ହେଲା କି ଆମର ଲିପୁ ଭାଇ ଯିଏକି ବହୁତ ବାରମ୍ବାର କମେଣ୍ଟ କରୁଥିଲେ ଯେ ଗୋବରରେ ବାଣ ଫୁଟାଅ, ଗୋବରରେ ବାଣ ଫୁଟାଅ। ଫାଇନାଲି ମୁଁ ଆଜି ଗୋବର ଆଣିଛି, ହେଲା କି। ଆଉ ଲିପୁ ଭାଇଙ୍କର ଇଚ୍ଛା ଆଜି ପୂରଣ ହେବ ଏଇ ଭିଡ଼ିଓରେ। ତ ଏବେ ହିଁ ପୂରଣ କରିଦେବା ଲିପୁ ଭାଇଙ୍କର ଇଚ୍ଛାକୁ, ଯିଏକି ସେ କହୁଥିଲେ ଗୋବରରେ ବାଣ ଫୁଟେଇବା ପାଇଁ। ତ ଆଉ ଗୋଟେ କଥା ହେଲା, ଯଦି ଭିଡ଼ିଓ ନୂଆ ଥିବେ ଚ୍ୟାନେଲ୍ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ନିହାତି କରିବେ। ଗୋବର ତ ମୁଁ ପାଇଲି, ମୋ ଟ୍ୟୁସନ୍ ଛୁଆ କହିଲାରୁ ଗୋବର ଆଣିଲା, ତାପରେ ଫୁଟେଇବା, ଗୋବରରେ ବାଣ ଫୁଟେଇବା। ଯଦି ଭିଡ଼ିଓରେ ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ନିହାତି କରିବେ। ଚାଲ ଆରମ୍ଭ କରିବା। ଆଜି ହେଉଛି କେତେ ତାରିଖ? ଆଜି ହେଉଛି 23 ନା ଆଜି ହେଉଛି 22 ତାରିଖ। ଆଜି ହେଉଛି 22 ତାରିଖ। ଆଜି କି ବାର? ଶୁକ୍ରବାର ଆଜି। ଚାଲ ଆରମ୍ଭ କରିବା ଭିଡ଼ିଓକୁ, ଆଉ ବେଶୀ ଲେଟ୍ କରିବାନି। ଆଉ ଗୋବରରେ ବାଣ ଫୁଟେଇଲେ ଯେଉଁ ଅବସ୍ଥା ହେବ ଆପଣ ଜାଣିଥିବେ ଯେ ଗୋଟା ଦେହ ସାରା ପଡ଼ିବ। ତାକୁ ଆମେ ଗୋଟେ କିଛି ଗୋଟେ କାରସାଦି କରିବା, ଯେଉଁଟାକି ଆମ ଦେହରେ ଯେମିତି ଗୋବର ନ ପଡ଼ିବ, ହେଲା କି। ସେଥିପାଇଁ ମୋ ପାଖରେ ଅଛି କିଛି ଝରାବତୀ ଅଛି, ଆଉ ବାଣ ତ ଅଛି, ଏଇଟା ପୁରା ଲଗେଇ ତାକୁ କରିବା।
ତା ଭିତରେ, ତା ଭିତରେ, ଏଇ ତା ଭିତରେ ଗଳେଇଦେ, ତା ଉପରେ ଯେନ ଗୋବରଟା ପୁରାପୁରି ରହିବ। ଆହୁରି ଆହୁରି ଗୋବର ଲଦି ଦେ ଆଣିକି, ଆହୁରି ଗୋବର ଆଣି ଲଦି ଦିଅ।
ଆମେ କିଛି ଗୋଟେ ବ୍ୟବସ୍ଥା କରିବା ଯେନକ ଆମ ଉପରେ ଆମ ପଡ଼ିବ ଗୋଟା ଗୋବର ପଡ଼ିବ। ଲିପାଇ ବାହାରି ଚାଲା ଗଛ ଆଉ କାରଣ ଆମେ ବେଶୀ ଯେମିତି ଗୋବର ଫୋବର ନ ହେଇ ଗୋଟା ହଇରାଣ କରୁଛନ୍ତି ଆମକୁ ଆମ ଭିଉଅର୍ସ ମାନେ, କିସ କରିବୁ ଆଉ। ଓକେ, ବ୍ୟବସ୍ଥା ଗୋଟେ କିଛି କରତେ ପଡ଼ିବ।
ତ ସିନ୍ଟା କିଛି ଆମେ ଏମିତି କରିଛେ, ନିଆଁଟା ଆମର ଲାଗିବ ଏଠି, ଧୀରେ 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 ଝରି ଝରି ଧୀରେ ଧୀରେ ଯିବ। ଏଠି ଗଲେ ତାର ଫୁଟିବ, ଆମେ ଏଥିରୁ ଦୂରକୁ ପଳେଇ ଯାଇଥିବା,
ହେଲା କି। ଆମର ଆଉ କିଛି କ୍ଷତି ହେବ ନାହିଁ, ମାନେ ଆମ ଉପରେ ଗୋବର ପଡ଼ିବ ନାହିଁ। ନା ହେଲା ତ ଲିପୁ ଗୋବର ସବୁ ଛାତ୍ରୀ ଗଲା, ଚାରିପଟେ ସବୁ ପଡ଼ିଛି। ହଁ, ସେଇପଟ ସାଇଡ୍ ବେଶୀ ଛିଟକିଲା ଗୋବରର। ହଁ, ତମେ ଏଇଠି ବସି ପାରିଥାନ୍ତ, ଘର ଫର ସବୁ ଗୋଟା ହେଇଥାନ୍ତା। ଆଉ ମାମା କହୁଛୁ ପାଣିଆ ଗୋବରରେ କରିଥାନ୍ତା, ପାଣିଆ ଗୋବରରେ କରିଥାନ୍ତା, ଗୋଟା ସାରା ଗୋଟା ସାରା ଆଉ ଯୋଉ ପଡିଥାନ୍ତା ଆମ ଉପରେ ଆସିକି। ତ ଯାହା ବି ଆମେ ଗୋବର ବାଣ ଫୁଟିଆ ତ ଫୁଟେଇ ଦେଇଛୁ ବାସ୍। ଆଉ ଲିପଙ୍କର ଏ ତୁ ଏଇଟା କିଏ ଧରେ ଦେ, ଏ ତୁ କୋଠି ତୁ ଧରା। ସକାଳର ଖାଇବା ଆଜି ଭାତ, ଭାତ ସହିତ କଣ୍ଟିଆ କଷା। ସକାଳୁ ସକାଳୁ ଆମର ହେଇସାରିଲାଣି। ଏଇ ସକାଳ ବ୍ରେକଫାଷ୍ଟ, ହେଭି ବ୍ରେକଫାଷ୍ଟ। ଇଏ ମ୍ୟାଡ଼ାମ୍ ଖାଉଛନ୍ତି ତାଙ୍କର ପଖାଳ ଆଉ ଶୁଖୁଆ। ବସିବା କଥା ନାହିଁ ମୋ ସହିତ, ତମେ ଶୁଖୁଆ ଖାଇବା ଲୋକ ମୋ ପାଖରେ ବସନ୍ତୁନି, ଜାଣିଛ।
ମଟନ ଖାଉଛ, ଆସିବନି ରୁମ୍।
ପ୍ରତ୍ୟେକ କଥାରେ ଆନ୍ସର୍ ଥାଏ ତମ ପାଖରେ ନା। ଆଜି ଗୋଟେ ଦିନ ଘରୁ ବାହାରି ହେଲାନି। ସେଇଠି ତାଙ୍କର ଧାନ ଝାଡ଼ୁଛନ୍ତି, ଗୋଟା ଘର ସାରା ଧୂଳି। ଘରୁ ବାହାରିଲା ବେଳକୁ ଗୋଟା ମୁହଁ ଫୁହଁ ଡ୍ରେସ୍ ଫ୍ରେସ୍ ସବୁ ଗୁଡ଼ା ଧୂଳି ଫୁଳି ହେଇକି ରଖୁନି ଅବସ୍ଥା। ଏଇ ଆମରି ଘର ଆଡ଼କୁ କରିକି ଝାଡ଼ୁଛନ୍ତି। ଚାଲ ଚାଲ। ଏ ବାବା, କି ଭକ୍ତି, କି ଭକ୍ତି! ହଁ, ଜର ମୁଣ୍ଡିଆ ମାରିବା କଥା ପୁରା ଦଣ୍ଡବତ ପଡ଼ିକି, ପୁରା ଦଣ୍ଡବତ ପଡ଼ିକି ହବା କଥା। ତ ଏବେ ଟାଇମ୍ ହେଲା 12ଟା 5 ହେଇଛି। ମୁଁ ବାହାରିଲି ମାଇଁ ଆଉ ତିନିଟା ତାଙ୍କ ଝିଅଙ୍କୁ, ମାନେ ଭଉଣୀଙ୍କୁ ମାନଙ୍କୁ ନେଇକି ଯିବା ପାଇଁ ବାହାରିଲି। ବାହାନଗାର ନେଇକି ଛାଡ଼ିବି ମୋର ବସ୍ ଷ୍ଟପ୍ରେ, ସେଠୁ ସେ ଯିବେ ଘରକୁ। ତାପରେ ହେଉଛି ମୁଁ ବି ଆସିବି ସେଠୁ ପାଣି ପୁଣି ଦୋକାନ ମାର୍କେଟିଂ କରି ଘରକୁ ଆସିବି। ଆସିଲେ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବା, କାରଣ ଆଜି ଜିନିଷ ଗୋଟେ ଘରୁ ବାହାରିଲାନି। ସେଟା ସେ ଚଲେଇଛନ୍ତି ବେପାର ଗୋଟେ, ଧାନ ଝାଡ଼ୁଛନ୍ତି ଆମରି ଘର ଆଡ଼କୁ ମୁହଁ କରିକି। କ'ଣ କରିବୁ କହିଲୁ? ଗୋଟା ଧୂଳି ହେଇକି ସକାଳ ପୁରୁ, ହେଲା କି, ମାନେ ଯେତେ ପାଣି। ତାପରେ ଆଜି ଲାଇନ୍ ବି ନାହିଁ। ସକାଳ 9ଟା ପାଖରୁ ଲାଇନ୍ ଯାଇଛି, ଲାଇନ୍ ଆସିବ ଯାଇ ସନ୍ଧ୍ୟା 5ଟା ହେଇଯିବ। ତାପରେ ହେଉଛି 5ଟା କହିଛି, 5ଟା ପରେ ଆସିବ। TPNODL ତ ଯାହା ତାଙ୍କ କଥା କହିବୁ।
ଆସି ଗୋଟେ ଜଣ ଝାଡ଼ୁଛନ୍ତି, ସେ ଧାନ ଯାଉଛନ୍ତି, ଆମର ଏଠି ସବୁ ଧୂଳି ଗୁଡ଼ା ହେଉଛି ପୁରା ଘରୁ। ମୁଁ ଶୋଇଛି ଆଜି, ମୁଁ ଖାଇଦେଇକି ଶୋଇଛି। ମୁଁ ଉଠିବାର ନାହିଁ, କାହାର କଥା ଶୁଣିବାର ନାହିଁ, ଘରୁ ବାହାରିବାର ନାହିଁ କି ଧୂଳି ଗୋଟା ହେବାର ନାହିଁ। ମୁଁ ଗାଧେଇଛି ମାନେ କାହାର କଥା ଶୁଣିବିନି ଆଉ। ଚାଲ, ମୁଁ ଆସେ ନା କ'ଣ ସୁନ୍ଦରୀ?
ବ୍ୟାଗଟା ବାନ୍ଧ।
Okay. ପୁରା ଯେତେବେଳେ ଆସିବ ଗେଟ୍ ପଡ଼ିଥିବ। ଆସିଲା ବେଳେ ଏଇ 15 ମିନିଟ୍ ଆଗରୁ ଗେଟ୍ ପଡ଼ିଥିଲା, 2ଟା ଟ୍ରେନ୍ ଗଲା ଫେର ଏବେ। ଗୋଟେ ସବୁ ଲଜିଷ୍ଟିକ୍ ଗୋଟା ସବୁ ଧୂଳିର ଏବେ ଶୀତ ଦିନିଆ ନାକ ଖାଲି ଗୁଡ଼ାକ ନଷ୍ଟ ହେଇଯିବ, ନାକ ଫାକ ସବୁ ଜାମ୍ ହେଇଯାଉଛି ଧୂଳିରେ। ମାନେ ଅଣ୍ଡାର ଗୋଟେ ଟ୍ରିକ୍ ଅଛି। ଅଣ୍ଡାଟା ତମେ ଏମିତି ଯଦି ରଖିବ, ଏଟା ଫାଟିଯିବ। ଗୋଟେ ଅଣ୍ଡା ତମେ ଏମିତି ରଖିକି ଏଇଟା କରି ଫଟେଇ ପାରିବନି।
ଫାଟିଯିବ।
ଫଟେଇ ପାରି, ଯେତେ ତମେ ଚେଷ୍ଟା କର ଫଟେଇ ପାରିବନି।
ଏ ମୁଁ ତଳେ ଦିଏ, ଗୋଟେ ପ୍ଲେଟ୍ ଦିଏ, ମୋ ନଷ୍ଟ ହେଇଯିବ ଅଣ୍ଡା।
ତମ ଶରୀର ଯେତେ ବଳ ଖର୍ଚ୍ଚ କରିଦିଅ, ଫଟେଇ ପାରିବ ନାହିଁ।
ଧର ଦେଖିବା।
ତମେ ଥରେ କର।
ଏଇଭଳି?
ହଁ, ପୁରା ସିଧା ରଖିଦିଅ ଏଟାକୁ। ହଁ।
ହେଲା।
ହଁ, ଏଟା ଯେତେବେଳେ ଖର୍ଚ୍ଚ କର। ଏଟା ଅଣ୍ଡାର ଗୋଟେ ଟ୍ରିକ୍ ପୁରା। ଫଳରେ ତ ତମ ଶରୀର ଯେତେବେଳେ ଥାଉ, ଫଟେଇ ପାରିବନି ଏଟାକୁ। ଏଇ ହେଉଛି ଅଣ୍ଡା ଟ୍ରିକ୍, ବୁଝିଲ? ଏଟା କ'ଣ ଭୁଜିଆ ହେଉଛି? ଅଣ୍ଡା ଭୁଜ। ତ ଆଜି ଦ୍ୱିପହରେ ଖାଇବା ହେଉଛି ପଖାଳ, କାରଣ ଆଜି ସକାଳୁ ଯେହେତୁ ଭାତ ଖାଇଥିଲେ, ତ ଦ୍ୱିପହରେ ଆଜି ପଖାଳ। ପଖାଳ ଅଛି, ଅଣ୍ଡା ଭୁଜିଆ ଅଛି, ଆଉ ସେଇ କଞ୍ଚା କଷା। ଖାଇକି ବାହାରିଛି ଦୋକାନ। ଦୋକାନ ଆସିଲେ ଧାନ ଫାନ କଟା ହେବ, କ'ଣ ଭିଡ଼ିଓ ଫିଡ଼ିଓ କିଛି କରିବା। ଆଉ କାହିଁ ଛାଡ଼ିଦବ? କାହିଁ ତମେ ଛାଡ଼ିଦେଲ?
ଏଇଟା ଓଜନ କର।
ଟୁନି କିସ କହିଲା?
ଏଠି ତାଙ୍କ ଦଣ୍ଡି ପରାଟା ଦିନାନି।
ଟୁନି କିସ କହିଲା?
ନା, ସେ ନାହାନ୍ତି, ତାଙ୍କ ଲୋକ ପଳେଇଗଲେଣି ଚାରି।
ଛାଡ଼ିଦବ।
ନା, ଛାଡ଼ ତୁ।
ଛାଡ଼, ଏଇ ଭାକୁଡ଼ ଗୁଡ଼ା ଛାଡ଼।
ଏଇଟା ନବୁ ନା?
ହୁଁ, ଦେଇଦିଅ।
ବଞ୍ଚିଛି।
ହଁ, ବଞ୍ଚିଛି, ଗୋଟେ ଦେଇଦିଅ, ଓଜନ କରିଦିଅ। ସେଟା ଯେ କାଟୁଛ, କ'ଣ ହବ ତାକୁ?
ଅଧିକ ଲାଗିବ ଆଣି। ଏ ଭାକୁଡ଼ଟା କାଟ ନା।
ଆଉ କିଛି କରିବୁ ତାକୁ?
ଭାକୁଡ଼ଟା ବଞ୍ଚିଛି ନା?
ନା, ଏଇଟା ବଞ୍ଚିନି।
ହଉ, ନା ଛାଡ଼। ନା, ଅଧିକ ଗୋଟେ।
ତମକୁ ଜଗିଛନ୍ତି ନା ମାଛକୁ ଜଗିଛନ୍ତି ଲୋ? ମା ନା, ତମକୁ ଜଗିଛନ୍ତି ସେ। ସେ ତମକୁ ଜଗିଛନ୍ତି, ମାଛ କାହିଁ ସେ ଜଗିବେ? ମାଛ ତ ସେ ଏମିତି ତ ଖାଉଛନ୍ତି। କିମ୍ବା କ'ଣ ଜଗିଛ? ଗୋଟେ ଖାଇଦିଅନ୍ତି ଦେଖିଆ। ଏଇଟା ହେଉଛି ମିଢ଼ ମାଛ, ମିଢ଼। ଏଗୁଡ଼ାକ, ଆରେ ଏଗୁଡ଼ାକ ତମେ କାଟିପାରିବନି, ଏଗୁଡ଼ାକ ବଡ଼। କାହିଁ କହନି, କାହିଁ କହିଲେ ଏ ମାଛ ହେଲା କାହିଁ ଜାଣିଛ ନା? ଆରେ ଏ ମାଛ ଗୁଡ଼ା ନା ଓନ୍ଲି କେବଳ ବଡ଼ି ବଡ଼ ପନିକିରେ ହିଁ କାଟି ହେବ, ବୁଝିଛ? ବଡ଼ ବଡ଼ ପନିକି ଆସେନି, ବଡ଼ ବଡ଼ ପନିକିରେ ଲଗା ହେବ, ପିଟା ହେବ, କାହିଁକିନା ମାଛ ସିନା କାଟନ୍ତି। ଆଉ ତମେ ଏଇ ଛୋଟ ଛୋଟ ପନିର କାଟିଲେ ଯେ ତା ଶକ୍ତିକୁ ତମ ପନିକି ଶକ୍ତି କମ୍ ହେଇଗଲା, ବୁଝିଲେ କି? ସେଥିପାଇଁ ହେବ, ସେଇଟା ବଡ଼ ପନିକିରେ କଟାଯାଏ। ଆଉ ଗୋଟେ ତମେ ଏଠୁ କିଣିକି ଆଣିଲେ ନା ଏରକମ ହେବ ସେ ହେଲା, ସେ ପାଇଁ ଟେନସନ୍ ନାହିଁ। ମାଛଲି ଭାଜା।
ସାଙ୍ଗେ ସାଙ୍ଗେ ଧରା ଯାଇଲା, ବନାଲା।
ଏବେ ଧରା ହେଲା ପୁରା। ମାଛ ବଞ୍ଚିଥିଲା, ମାଛ ବଞ୍ଚିଥିଲା ପୁରା। ମୁଁ ଆଣିଲି ଯୋଉ ବୋଲି। ଆଉ ତାଙ୍କର ଯୋଉଟା ସବୁ ଛାଡ଼ି ଦେଉଥିଲେ ମାଛ ଯୋଉଟା ସବୁ।
ମୁଁ ବନେଇଲି ତ ମରିଯିବ।
ମାଛ। କ'ଣ ହେଲା? ଲେମ୍ବୁ ଦେଖିଆ, ମୁଁ ବି ଖାଇବି। ଦେଖିଆ କ'ଣ ଆଣିଛ।
ଅଣ୍ଡା ଛଡ଼େଇଛି, ମନେ ପଡ଼ିଲା, ପଳେଇ ଆଇନି ନେଇକି।
ଲେମ୍ବୁ, ଚାଲ ଖାଇବା ବସିକି ଏଇଠି। ଆ ହା ହା ହା, ଧାନ କଟା ସମୟରେ ଏ ଯେ ମଜା, ଆୟ ମଜା ଆଜ୍ଞା। ମୁଁ ଧାନ କାଟୁଥିଲି, ମୋତେ ରୁବି ଆଣିକି ଦେଲେ। ଓ।
କିସ ଖଟା?
ଖଟା ମିଠା।
ମୁଁ ତ ଖାଇବି।
ଆହା, ମୋର ଗୋଟେ ପୁରୁଣା ସ୍ମୃତି, ଧାନ କାଟୁଥିବା ସମୟରେ ଆଗରୁ ବିଲରେ ନେଇକି ପଖାଳ ଭାତ ଖଟା ଚକୁଟି ଯେ ଖାଆନ୍ତି।
ମୁଁ ଖାଇଛି।
ବିଲରେ ନେଇକି ଖାଇଛ ତମେ? ମାଆଙ୍କ ପାଇଁ, ବାପାଙ୍କ ପାଇଁ ଭାତ ନେଇକି ଯାଉଛେ।
ବାପାଙ୍କ ପାଇଁ ଯାଏ ସକାଳେ।
ବାପାଙ୍କ ପାଇଁ ନେଇକି ଯାଆନ୍ତି। ଅବଶ୍ୟ ଆମର ତ ସେଇଭଳିଆ ହେଇନି, ବଟ୍ ଲୋକମାନେ ନେଇକି ଯାଆନ୍ତି, ମାନେ ଦୂର ଦୂର ଜାଗାକୁ ଯାଆନ୍ତି ଧାନ କାଟିବା ପାଇଁ। ତ ଘରକୁ ତ ଆସିକି ପୁଣି ଖାଇ ଯାଇପାରିବେନି, ତ ଖାଇବା ନେଇକି ଯାଆନ୍ତି ପଖାଳ ଭାତ। କ'ଣ କରିବେ ଗରିବ ଲୋକ।
ରହିଥିଲି ସେଇ ଟାଇମରେ।
ହେଲା କି? ପଖାଳ ଭାତ ଆଉ ମାନେ ଏମିତି ଧାନ ସମୟ ଆସେ ଯେ ରୋଷେଇ କରିବା ପାଇଁ ସମୟ ମିଳେନି, ତ ଖଟା ଫଟା ନେଇକି, ଶୁଖା ଫୁକା ଯାହାକୁ ନେଇକି ଯାଆନ୍ତି ବିଲକୁ, ନେଇ ବସିକି ଖାଆନ୍ତି।
ତମେ ଖାଇବ ତ?
ତ ଇଏ ହେଉଛି ବିଲର ଦୃଶ୍ୟ। ତା ସହିତ ବସିକି ଆମେ ଏଇଠି ଖାଉଛେ, କିଛି ପୁରୁଣା ସ୍ମୃତି ମନେ ପଡ଼ିଯାଉଛି।
ତମେ ଖାଇବ?
ହେଲା କି? ତମେ କୁହ ନା ବ୍ଲଗ୍ରେ କ'ଣ ଶିଖ ବୋଲି। ବ୍ଲଗ୍ରେ ଏଇଟା ସ୍ମୃତିକୁ ମନେ ପକାଯାଏ। ବ୍ଲଗ୍ର ମାନେ ହେଲା ଏଇଆ, ସ୍ମୃତିକୁ ମନେ, ପୁରୁଣା ସ୍ମୃତିକୁ ମନେ ପକାଏ।
ହାତରୁ ନେଉଛ।
ହସ ମନେ ଅଛି ଭାଇ, ଆମେ ହସିବନି।
ମୁଁ ଖାଇପାରିବି ନା?
ହୁଁ।
ପାଡରା ଲୋକନିକି।
ମୁଁ ଭିଡ଼ିଓରେ କରୁଛି ବୋଲି ଏବେ ମୁଁ ଯଦି ପାଡ଼ିଲି, ଏବେ ହସିଲେ। ରିଏଲରେ କ'ଣ ଘଟଣା କେବେ ଗୋଟେ ଦେଖେଇବି।
ଆହୁରି ପାଚିଥାନ୍ତା।
ହଁ, ଆଉ ଟିକେ ପାଚିଥାନ୍ତା, ଖସି ପଡ଼ିଥିଲା। ୱାଓ।
ଛିଡେଇକି ଆଣିଥିନି।
ହୁଁ।
ଭାତର ଖାଇବୁ, ମସ୍ତ ଲାଗିବ।
ମଜା आ गया ଭାଇ ସାହେବ। ତ ଏମିତି କେଉଁମାନେ ଖାଇଛ, କମେଣ୍ଟ କରିକି ନିଶ୍ଚିତ ଜଣାଇବ। ଆଉ ତ ଓକେ ସାଙ୍ଗମାନେ, ଆଜି ଭିଡ଼ିଓ କେମିତି ରହିଲା କମେଣ୍ଟ କରି ଜଣାଇବେ, ହେଲା। ଆଉ ରହିଲା କଥା ଯେ ସନ୍ଧ୍ୟାବେଳେ ସମୟରେ ଭିଡ଼ିଓ ହେଇପାରୁନାହିଁ, କାରଣ ମୁଁ ସନ୍ଧ୍ୟାବେଳେ ରୁହେନି ଘରେ, ଯାଏ ଟ୍ୟୁସନ୍ କରିବା ପାଇଁ। ସୋ ସେଥିପାଇଁ ସନ୍ଧ୍ୟାବେଳ ସମୟଟା ଟିକେ ଗ୍ୟାପ୍ ହେଇଯାଏ। ଓକେ, ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। See next video. Tata, bye bye, good night, take care, ଜୟ ଜଗନ୍ନାଥ। କାଲି ହେଉଛି ପଢ଼ୁଆ ଅଷ୍ଟମୀ, ସମସ୍ତେ ତ ପଢ଼ୁଆ ହେବେ, ହେଲା। ଆଉ ଗୋଟେ ଭଲ ଦିନ ଗୋଟେ କାଲି ଗୋଟେ। ଆଉ ଓକେ, ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।